ସିନେମା ଦୁନିଆରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓରେ ନୂଆ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଡେ ଫୋର୍ଥର କଲେକ୍ସନ କେତେ ଜାଣିବେ। କିଛି ବଲିଉଡ, କିଛି ସାଉଥ ମୁଭି ଇଣ୍ଡଷ୍ଟ୍ରି ଉପରେ ନଜର ପକାଇବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ସିନେମା ପରେ କୋଉ ସିନେମା ଆସୁଛି? ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ପ୍ରଭାସ ଓଡ଼ିଆ ସିନେମାକୁ ସପୋର୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଡେ ଫୋର୍ଥର କଲେକ୍ସନକୁ ନେଇ ସେୟାର କରିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ। ସୁପରଷ୍ଟାର ପ୍ରଭାସଙ୍କ ସପୋର୍ଟ ଦେଖି ଖୁସି ଲାଗୁଛି ଦର୍ଶକ ବନ୍ଧୁ।
ସେ ଯିଏ ବି ହଉନା କାହିଁକି, ଆଜି ସେ ମରିବ।
ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ତାମିଲ ସୁପରଷ୍ଟାର ଧନୁଷଙ୍କ ନୂଆ ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, ଏ ସିନେମାର ନାଁ ରହିଛି କୁବେରା। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ ହେବାକୁ ଯାଉଛି ଧନୁଷଙ୍କ ଆଗାମୀ ଚଳଚ୍ଚିତ୍ର କୁବେରା। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବକ୍ସ ଅଫିସରେ ରାଜ କରିବାକୁ ଆସୁଛନ୍ତି ଧନୁଷ। ଏ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ଖୁବ୍ ଶୀଘ୍ର ସୁପରଷ୍ଟାର ବାବୁସାନଙ୍କ ପ୍ୟାନ୍ ଇଣ୍ଡିଆ ମୁଭି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମା 2-3 ବର୍ଷ ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଏହାର ଦେଖା ଦର୍ଶନ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ସିନେମାର ସବୁ କିଛି ରେଡି ହେଇସାରିଛି। ଏ ସିନେମାକୁ ରିଲିଜ କରିବା ପାଇଁ ଏଥର ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଏ ସିନେମା ଏଥର ଦୁର୍ଗା ପୂଜା କିମ୍ବା କୌଣସି ଦିନରେ ଏଇ ବର୍ଷ ହିଁ ରିଲିଜ କରିବା ପାଇଁ ପୁରା ଟିମ୍ ଲକ୍ଷ୍ୟ ରଖିଛନ୍ତି। ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର ରାଜା ସାହେବ। ଦର୍ଶକ ବନ୍ଧୁ, ଏ ସିନେମାର ଟିଜର କାଲି ରିଲିଜ ହେଇଛି। ଏଇ ଟିଜରକୁ ନେଇକି ବହୁତ ବହୁତ ହାଇପ୍ ଅଛି। ଦର୍ଶକ ବନ୍ଧୁ, ଏ ସିନେମା ପୁରା ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ ହେବ। ପ୍ରଭାସଙ୍କ ପ୍ରତ୍ୟେକ ମୁଭି ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ ହେଉଛି ଆଉ ସଫଳତା ପାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର, ପ୍ରଥମ ସୁପରଷ୍ଟାର ପ୍ରଭାସ ହେଉଛନ୍ତି ଭାରତର ପ୍ରଥମ ସୁପରଷ୍ଟାର। ଦର୍ଶକ ବନ୍ଧୁ, ଯେତେ ବି ମୁଭି ଆସୁଛି, ପ୍ରଭାସଙ୍କ ବହୁତ ବଢିଆ ଭାବରେ ବିଜନେସ୍ କରୁଛି। ଯେତେ ବି ଆମ ଛୋଟିଆ ଛୋଟିଆ ଇଣ୍ଡଷ୍ଟ୍ରିର ମୁଭି ହଉ କି ସାଉଥ ମୁଭି ହଉ କି ବଲିଉଡ ମୁଭି ହଉ, ପ୍ରଭାସଙ୍କ ଆଗରେ ଫିକା ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଯଦି ପ୍ରଭାସଙ୍କ ଆଗରେ ଯେଉଁ କୌଣସି ମୁଭି ବି ରିଲିଜ ହେଉଛି ତ ଫ୍ଲପ୍ ହେଇଯିବ ଦର୍ଶକ ବନ୍ଧୁ।
जगन्नाथ प्रभु, क्या हो रहा है?
ଓଡ଼ିଆ ଆକ୍ଟର ଦୀପାନିନ୍ଦଙ୍କ ଆଗାମୀ ଚଳଚ୍ଚିତ୍ର ବିନ୍ଦୁ ସାଗର ନାମକ ଏକ ଓଡ଼ିଆ ଚଳଚ୍ଚିତ୍ର ଆନାଉନ୍ସମେଣ୍ଟ ହେଇସାରିଛି। ଦର୍ଶକ ବନ୍ଧୁ, ଏହି ସିନେମା ଖୁବ୍ ଶୀଘ୍ର ଥିଏଟରକୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ସିନେମା କ'ଣ ଲଭ୍ ଡ୍ରାମା ଉପରେ ଆଧାରିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଦୀପାନିନ୍ଦଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ତାହା କମେଣ୍ଟ କରି କୁହନ୍ତୁ। ଯଦି ଟପ୍ 5ର ମୁଭିର ଅପଡେଟ୍ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।